କି ନୂଆ ବର୍ଷରେ ନୂଆ କଟ୍, କ'ଣ ହବ ଟ୍ରେଣ୍ଡିଂ?
ଆରେ, ପାଣି ପଡ଼ିବ ସେ ଟିକେ ନାହଟି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗରେ। କାଲି ହେଉଛି ନୂଆ ବର୍ଷ, ତ ନୂଆ କିଛି କରିବା। ତ ଭାବିଲି ନୂଆରେ କ'ଣ କରିବା? ତ ନୂଆ ବର୍ଷରେ କିଛି ଭାଇ କହିଛନ୍ତି କି କିଛି ଗ୍ରାଫିକ୍ସ ଡିଜାଇନ କୋର୍ସ କରିବାକୁ, କି କରିଦେଲା ପରେ ଏମିତି ତ ତୁ ଏଡ଼ିଟିଂ କରିପାରୁଛୁ, ଏମିତି ଆଉ କିଛି ଏଡ଼ିଟିଂ ଶିଖିଯିବୁ ଭଲକିରି, ଟିକେ ଆଉ ଟିକେ ବେଷ୍ଟ କରିବାକୁ ଚେଷ୍ଟା କରିବୁ। ଆଉ ଯେଉଁମାନେ ତ ଅଡ଼ିଏନ୍ସ ଦେଖୁଛନ୍ତି ବା ଭିଉଅର୍ସ ଦେଖୁଛନ୍ତି, ସେମାନେ ତ ବି ବହୁତ ପସନ୍ଦ କରିବେ। ମୁଁ କହିଲି ନା, ଠିକ୍ ଅଛି, ଭାଇ ବି ଠିକ୍ କଥା କହୁଛନ୍ତି। ତ ମୁଁ ଭାବିଲି କି ଦେଖିବା, ଏଇ ନୂଆ ବର୍ଷରେ ଆଉ ଗୋଟେ ନୂଆ କୋର୍ସ ଜଏନ୍ କରିବା, ଯେଉଁଥିରେ କି ଆମେ ଏଡ଼ିଟିଂ ଫେଡ଼ିଟିଂ ବିଷୟରେ ବେଶୀ ଶିଖିପାରିବା। ତ ଏବେ ତ ମଜା ନେଉଛି କପିଲ ଶର୍ମା ଶୋର, କାରଣ କପିଲ ଶର୍ମା ଶୋ ଡେଲି ମୋତେ ଦେଖିବା, ପ୍ରାୟ ସମୟ ଦେଖିବାକୁ ଭଲ ଲାଗେ ତା ଶୋ ଗୋଟେ ଗୋଟେ। ତ ଆପଣଙ୍କୁ ବି କପିଲ ଶର୍ମା ଶୋ କେମିତି ଲାଗେ କମେଣ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗେ କପିଲ ଶର୍ମା ଶୋ। ଏବେ ବି ଆଜି ଭାବିଥିଲି, ମାନେ ଚିନ୍ତା ବି କରିଛି, ତ ନୂଆ ବର୍ଷ ରହୁଛି, କିନ୍ତୁ ମୋ ଦେଖନ୍ତୁ ମୋ ଚୁଟି ପୁରା କେତେ ବହୁ ପରିମାଣରେ ବଢ଼ିଯାଇଛି। ଯିବି ଏଇନା ଚୁଟି କାଟିବାକୁ ଯିବି, କିନ୍ତୁ ପ୍ଲାନିଂଟା ଅଛି କି ନୂଆ ବର୍ଷରେ ନୂଆ କଟ୍, କ'ଣ ହବ ଟ୍ରେଣ୍ଡିଂ ଦେଖିବା, ନୂଆ ଷ୍ଟାଇଲରେ ଗୋଟେ କାଟିବା, କ'ଣ ସେଟା ଟ୍ରେଣ୍ଡିଂ ହେଉଛି ତ ଦେଖିବା। ଏଇଟା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖନ୍ତୁ ଦିନରେ ଦିନରେ କ'ଣ ହେଉଛି, ରାତିରେ ଦେଖିବେ ହେୟାର କଟ୍ ଷ୍ଟାଇଲ୍। ଛାଡ଼, ଲାଇନ୍ ତ କଟିଯାଇଛି, ଏବେ ଯିବା ଆଉ କିଛି କାମ କରିବା। ଲାଇନ୍ କଟିଗଲା ତ ନେଟୱାର୍କ ମାନେ କେବୁଲ୍ ନେଟୱାର୍କ ତ କଟିଗଲା, ତ ଯିବା ଏବେ ହେଲା ଉପରେ କିଛି କାମ ହେଇଥିଲା, ତା ଦେହରେ ପାଣି ଦେବା। ଖରାକୁ ଅନେଇ ହେଉନି ଜମା।
ତ ବାଲ୍ଟିରେ ପାଣିଟା ଫୁଲ୍ କରିଦେବା, ଯିବା ତା ଦେହରେ ପାଣି ଦେବା ଯେଉଁ କାମ ହେଇଥିଲା।
ତ ପାଣି ଫୁଲ୍ ହେଇଛି, ଏବେ ଯିବା ନେଇକି ପାଣି ଦେବା ଯେଉଁଥିରେ କହିଥିଲେ ଭାଉଜ କହୁଥିଲେ। ଦେଖେଇବି ଏଇଗୁଡ଼ାକ ବାପା ବନେଇଥିଲେ, କାରଣ ଏଠି ଆମର ଚୁଲି ମୁଣ୍ଡ ରହୁଛି, ଚୁଲି ରହୁଛି, ଯାହାଫଳରେ କି ଧୂଆଁ ଯାଇକି ଘରେ ପଶୁଥିଲା, ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓରେ କୁହେ। କିନ୍ତୁ ସେଥିପାଇଁ ବାପା କ'ଣ କରିଛନ୍ତି, ଏଇଟା ବନେଇ ଦେଇଛନ୍ତି। ଟିକେ ଆଜବେଷ୍ଟଟାକୁ ଉପରକୁ ଉଠେଇବି, ଉଠେଇକିରି ସେଥିପାଇଁ ଏଠି ହେଇଛି ପଡ଼ିଛି ଉପରେ ପାରାପେଟି ଦିଆହେଇଛି, ତ ସେଥିରେ ମୁଁ ପାଣି ଦେବି। ପାଣି ଆଜବେଷ୍ଟ ଏବେ ଚଢ଼ିବା ବି ବହୁତ କଷ୍ଟ।
ଆରେ, ପାଣି ପଡ଼ିବ ସେ ଟିକେ ନାହଟି।
ତ ସେଫ୍ଟି ପାଇଁ ଦାଢ଼ରେ ବି ହେଇଥିଲା, ତ ସିମେଣ୍ଟ ଦିଆଯାଇଥିଲା, ସେଥିପାଇଁ ସେଥିରେ ବି ପାଣି ଦେବା। ପାଣି ସରିଯାଇଛି, ଏବେ ଯିବି ପାଣି ନେଇକି ଆସିବି। ପାଣିର ଆବଶ୍ୟକତା ଅଛି, କେହି ତ ନାହାନ୍ତି, ଏକା।
ତ ଭିତରେ ବୋର୍ଡ଼ ବି ଅଛି, କାରଣ ଭିତରେ କାମ ହେଉଥିଲା, ଯେଉଁ ବୋର୍ଡ଼ ବି ଏଠି ରହିଯାଇଛି, ଓଦା ବି ହେଇଗଲା। ଯିବା ଖରା ଶୁଖେଇଦେବା।
ପାଣି ଦିଆ ତ ସରିଗଲା, ଏବେ ଯିବି କିଛି ଖାଇବି, ଭୋକ ହେଲାଣି ବହୁତ ଜୋରରେ।
ଖାଇବାକୁ ଅଛି?
ତମେ ଇଏ କଦଳୀ ଖାଇବ?
ହଁ।
ଚୁଡ଼ା ଉପମା କଦଳୀ ଖାଇବ?
ଚୁଡ଼ା ଉପମା।
କଦଳୀ ଚୁଡ଼ା କଦଳୀ ଖାଇବ?
ତାପରେ?
ସବୁ ଅଛି।
କ'ଣ ଅଛି? ସବୁ ଅଛି ତ କହିଲେ ଚୁଡ଼ା କଦଳୀ ଖାଇବ। କ'ଣ ଅଛି?
କହିଲେ କରିଦେବି, ଚୁଡ଼ା ଉପମା କରିଦେବି ଆଜ୍ଞା। ମୁଁ ତ ଅଇକା ଟିକେ ଦଉଛି, ବିସ୍କୁଟ ଖାଇଦିଅ, ତାପରେ ଚୁଡ଼ା ଉପମା କରୁଛି, ଖାଇଦେବ। କ'ଣ କହୁଛ?
ହଁ।
ତ ମତେ ତ ଅନେଇଛ।
ଭାଇ ଦୋକାନ ଯାଇଥିଲେ, ଭାଇ ତ ଆସିଲେ। ଭାଇ କୁହନ୍ତି ଗରମ ପାଣିରେ ଗାଧେଇବେ। କ'ଣ ପାଟିରେ ପୁରେଇ କ'ଣ ଆଇଛ?
ବାଦାମ ପକୋଡ଼ା।
ବାଦାମ ପକୋଡ଼ା।
ଆରେ, ସେ ବାଦାମ ପକୋଡ଼ା ନୁହଁ, କାହିଁକିନା ଠକି ଦେଇଛି।
କ'ଣ କହିଛନ୍ତି ଠକିଛି?
ଦେଖୁନ, ସେ ବାଦାମ, ସେ ଯୋଉ ବୋଟଲକୁ ଇଏ କରିଦେଲେ, ମୁଁ ଆଜି ବାଦାମ ପକୋଡ଼ା ଭାବିକି ନେଇକି ଆଇଛି।
ଠକିଦେଲା, ଠକିଦେଲା, ମୋତେ ବାଦାମ ପକୋଡ଼ା କହିଦେଇଛ। ତ ଏବେ ମୋର ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟ ପରେ ଯିବି ଚୁଟି କଟିଂ।
ଚୁଟି କାଟିବାକୁ ଯିବ?
ଚୁଟି କାଟିବାକୁ ଯିବି, ତାପରେ ଚିକେନ୍ ଆଣିବି।
ନିଅ, ଏଇଟା ଖାଇଦେବା।
ଭାଉଜ ବାଦାମ ପକୋଡ଼ା କହି ଏଇଟା ମାନେ ବିକି ଦେଇଛନ୍ତି, କିନ୍ତୁ ଏଇଟା ବାଦାମ ପକୋଡ଼ା ନୁହେଁ। ଆ ଭିତରେ କେଉଁ ବୋଟ ଗୋଟେ ପଇଛି, ବୋଟ ଟାଇପ୍ର କ'ଣ ଗୋଟେ ପଇଛି। ତ ଏବେ ଯିବି ଚୁଟି କାଟିବାକୁ, କାରଣ ଶୀତଶ୍ରୀ ବି କହିଲେଣି, କଲ୍ କଲାଣି, ଡାକିଲାଣି। ଯିବି, ଶୀତଶ୍ରୀକୁ ନେଇକି ଯିବି ଦୀପାଙ୍କ ଅଫିସରେ। ଦୀପାଙ୍କ ଅଫିସରେ ଶୀତଶ୍ରୀକୁ ଛାଡ଼ିକି ମୁଁ ଯିବି ଚୁଟି କାଟିବାକୁ। ଗାଡ଼ି ତ ଏଠି ଥୁଆ ହେଇଛି, ନେଇକି ଯାଇଥିଲି ସକାଳ ମର୍ଣ୍ଣିଂରେ।
ओरे पिया, मैं तो तेरे ਲਈ ਸੌ ਰਾਤ ਜਾਗੂੰ। ਜਿੱਥੇ ਜਾਵੇ ਤੂੰ, ਉੱਥੇ ਜਾਵੇ ਦਿਲ, ਦੱਸ ਕੀ ਮੈਂ ਕਰੂੰ? ਜੋ ਤੂੰ ਰੁੱਸ ਜਾਣੀਏ ਦਿਲੀਏ, ਟੁੱਟ ਜਾਣੀਏ।
ନୂଆ ବର୍ଷରେ ନୂଆ କଟ୍। ଆଉ କାଲି କ'ଣ ପ୍ରୋଗ୍ରାମ୍ ଅଛି ମୁଁ ନାହିଁ?
କାଲି ନାହିଁ, ଯାହା ହବ ସବୁ ଆଜି।
ଜିରୋ ନାଇଟ୍ ତାହେଲେ ନା?
କାଲିଠୁ ଭଦ୍ର ପିଲା ଚେଷ୍ଟା କରିବା, ଭଗବାନ ଦର୍ଶନ ଫର୍ଶନ କରି।
ଭାଇ।
तेरे संग संग राह सारी कट जानी है, मैं तो तेरे नाल रहना, मन इन मेरे कहना, मेरी अखियों से होना कदी दूर ना तेरे बिन।
तेरे बिन नहीं लगता दिल मेरा ढोलना, कि तेरे बिन नहीं लगता दिल मेरा ढोलना। सब छुड़ जाए तो ना मैनू छोड़ना है, कि तेरे बिन नहीं लगता दिल मेरा ढोलना।
नहीं लगदा, नहीं लगदा, नहीं लगदा, ओ नहीं लगदा, नहीं लगदा, नहीं लगदा।
तेरे संग संग रह के मैं रंग जाऊं तेरे रंग, तेरी नींद से ख्वाबों में अपना जोड़ लूं। तू साथ न हो तो चार कदम न चल पाऊं, तेरी राहों पे राहों में अपनी मोड़ लूं। हो जग भूल जाए मुझे तुम नहीं भूल।
ମୋ ଚୁଟି ଏମିତି ବଡ଼ ରହିବ ହେଲା ଭାଇ। ମୋ ସାଇଡ଼ରେ ପଡ଼ିବ ଚୁଟି, ଷ୍ଟାଇଲ୍ ନୁହଁ, କିନ୍ତୁ ବଡ଼ ରହିବ। ଚୁଟି ଝଡ଼ୁନି ନା ଘରେ ଚୁଟି ରଖିବି। ମୁଁ ଏଇ 3 ଦିନ ଥରେ ସଫା କରୁଛି। ରିଜିନ୍ ହେଲା କାହିଁକି କହିଲ? ରୁପି।
ନା, ଆମେ କାହିଁ କରିବୁ? ଯୋଉଠି ହଉଥିବ ଖାଇବା ଖାଇକି ପଳେଇ ଆସୁ।
ନାଇଁ, ଦାଢ଼ି କାଟିବନି। ତମେ ତମ ହିସାବରେ କାଟ, ଯେମିତି ଦାଢ଼ିଟା ଜଣା ପଡ଼ିବ। ଏଇ ଷ୍ଟାଇଲ୍ ଦାଢ଼ିଟା ରଖିଦେବ, ଏଇ ଷ୍ଟାଇଲ୍ ମାନେ ଏଇ ହାଇଟ୍ରେ ଏଇଠି ଦାଢ଼ି ରଖିଦେବ। ଏଇଟା ଟିକେ ବଡ଼ ରଖିଦେବ। ଏଇ ହାଇଟ୍ ଏଇଟା ରଖିଦେବ, ଏଇଟା ଟିକେ ବଡ଼ ରଖିଦେବ, ଏଇଟା ଟିକେ ଗୁଣ୍ଡ ଲଗେଇଦେବି କାନ୍ଦେ।
ପଛେ ତାକୁ ମାରିବି ଏଇ ବାଡ଼ି। ତମେ ଯେମିତି ଉଠେ, ତମେ ଡେଲି ମାରନ୍ତି। ମତେ ଗୋଟେ ସାଙ୍ଗ ଲାଗିଲା ଓଲଟା ଓଲଟା ମାରିଦେବ, କାମ ନାହିଁ। ଓଲଟା ଓଲଟା ଫାଟେଇ ଫାଟେଇ ଖୁସି ଲାଗିଲା।
ଆଜ୍ଞା ଫ୍ରେଣ୍ଡସ୍, ଏବେ ଯେଉଁମାନେ ଦେଖୁଛନ୍ତି ଆପଣ ଏଇ ଫେସ୍ଟି, ଇଏ ହେଲା ସେଇ ବଦନ ଯାହାକି ଟିକେ ପୂର୍ବରୁ ଯାହାକୁ ଦେଖୁଥିଲେ। ଏଥିପାଇଁ କ'ଣ ପାଇଁ କହୁଛି, କାରଣ ମୁଁ ଯାଇଥିଲି ଚୁଟି କାଟିବା ପାଇଁ। ମୁଁ ଦେଖେଇଲି ଏମିତିଆ ଡିଜାଇନ୍ କାଟିଦେବାକୁ, ନୂଆ ପ୍ରକାରରେ କାଟିବ, କାରଣ ନୂଆ ବର୍ଷ ହେଉଛି, ନୂଆ ଷ୍ଟାଇଲ୍। ଦେଖିଲା ଏ ଷ୍ଟାଇଲ୍ଟା ସିନା ତାକୁ ମାନୁଥିଲା, ମୋତେ ମାନୁନି। ମନେ ରଖିଥାଅ, ଏ ବଦନକୁ କେବେ ଭୁଲିବ ନାହିଁ। ମୁଁ ତ ଗାଧେଇ ପାଧେଇ ଆସି ଚୁଟି କାଟିକି ପୁରା ଫ୍ରେଶ୍ ହେଇ ଖାଇସାରିଛି, କିନ୍ତୁ ଏଠି ଖାଉଛନ୍ତି ଭାଇ, ଭାଉଜ ଖାଉଛନ୍ତି। ଭାଉଜ ରୋଷେଇ କରିଛନ୍ତି। କ'ଣ କରୁଛ ଭାଉଜ? କ'ଣ ଖାଉଛ?
ଭାତ, କଲରା ଚିପ୍ସ, ନାଉ ଡାଲମା।
ଡାଲମା ତାହେଲେ ଭଲ ଲାଗୁନି?
ଡାଲମା ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହଁ, ସବୁ ତ ଭଲ ହେଇଥିବ। ହଁ, ନାକୁ ଡାଲମା।
କହୁଛି ମୁଁ ଖାଲି କ୍ୟାମେରା ସାମ୍ନା କହୁଛି ବୋଲି ହେବନି, ଏସବୁ ସତ ଡାଲମା ଭଲ ହେଇଛି।
ନାଉ ଡାଲମା।
ନହେଲେ ବା
ସେଇ କଥା କହୁଛି, କ'ଣ ଏ ଭଣ୍ଡା କ'ଣ ଏମିତି ଲାଗୁଛି? ଆରେ କହିଲୁନି, କହିଲୁନି ମୋତେ। କ'ଣ ଅବାଗିଆ ଅବାଗିଆ ଲାଗୁଛି ଆଜି। ମୁଁ କହିଲି ମାନେ ଟେଷ୍ଟ ଲାଗୁନି ସେଇଟା, ପୁଣି କଲରାଟା କରିଛନ୍ତି, ପିତା ଲାଗୁଛି ଚିପ୍ସଟା।
ଖାଇସାରିଲୁଣି? ଖାଇନୁ?
ସେଇ ଚିପ୍ସ ବା ପିତା ଲାଗୁଛି। ମୁଁ କହିଲି, କ'ଣ ପିତା କରିଛ? ପିତାକୁ ଖାଲି ଏଇଆକୁ କ'ଣ ଡାଲମାଟା କ'ଣ ସୁଆଦ ଲାଗୁନି। ଲେମ୍ବୁ ମାଗି ଚୁପୁଡ଼ି ଖାଇଲି।
Hello hello.
ତ ଖିଆ ପିଆ ତ ସରିଗଲା, ଯାଉଛି ଟିକେ ରେଷ୍ଟ ନେବି, ନହେଲେ ନାହିଁ ଆସିବେ ଶୀତ ଆସିବ, ସିପୁନ ଆସିବ, ଯିବୁ ମାର୍କେଟ ଟିକେ ବୁଲାବୁଲି କରିବାକୁ, କାରଣ କାଲି ନ୍ୟୁ ଇୟର୍ ରହୁଛି। ଖାଇକି ଶୋଇଥିଲି, ଦୀପାଇ ଆସି ଡାକିଲେ, ଦୀପାଇଙ୍କ ସହିତ ଯାଉଛି ଦୀପାଇଙ୍କ ଅଫିସ୍।
ଭିଡ଼ିଓ କରିବା, ୟୁଟ୍ୟୁବରେ ଛାଡ଼ିବେ।
କିଏ କିଏ?
ଏଇ।
କ'ଣ କରି କହୁନୁ? ଆରେ କ'ଣ କହୁନୁ? କ'ଣ କହୁଛି? କ'ଣ କହୁଛି? ହଁ, କହୁଛି ଭିଡ଼ିଓରେ ଆସିବ। ଦୀପାଇଙ୍କ ଦୋକାନ ତ ଯାଇଥିଲି, କିନ୍ତୁ ଦୀପାଙ୍କ ଦୋକାନ ଗଲା ପରେ ଭାଇ କଲ୍ କରିଥିଲେ କି ଭାଉଜ ବି ଦେଇଥିଲେ, ଲିଷ୍ଟ ଦେଇଥିଲେ, କହିଲେ କି ସଉଦାପତ୍ର ନେଇକି ଆସିବ। ତ କାମ ଏତେ ବିଜି ହେଇଯାଇଥିଲି, ଏନଗେଜ୍ ହେଇଯାଇଥିଲି, ଭିଡ଼ିଓ ଟିକେ ବ୍ଲଗ୍ ବି ଟିକେ ବନେଇ ପାରିଲିନି। ତ ଏବେ ଆସିଲି, ଏବେ ଆସିଲା ବେଳକୁ ଶୁଣିଲି କି ବାବା ବି ଆସୁଛନ୍ତି, ତାପରେ ସୋମନ ବି ଆସୁଛି। ତ ଯିବା, ୱେଟ୍ କରିବା, ସେ ଆସନ୍ତୁ। ତ ସେଇ ସମୟ ଭିତରେ ମୁଁ ଭାବୁଛି ଟିକେ ଆଜି ଦିନେ ଯେଉଁ କପିଲ ଶର୍ମା ଶୋ ଦେଖିଥିଲି, ଜଷ୍ଟ ଅଳ୍ପ ଟିକେ ଦେଖିଥିଲି, କାରଣ ସେ ଶୋ ପୁରା ଦେଖିବି ଟିକେ ତା ପୂର୍ବ। ତାପରେ ରିଲ୍ ବି ବନାଉଥିଲି ଆଜି ଦିନରେ, ସେଇଟା ବି ଅପଲୋଡ଼ ହେବ ମାନେ ଇନଷ୍ଟାଗ୍ରାମରେ ରିଲ୍ ବି ବନାଉଥିଲି। ତ ଯିବା ଏବେ। ଭାଉଜ ବୋଧେ ପୁହା। ଭାଉଜ କ'ଣ କରୁଛ? ଭାଉଜ କ'ଣ କରୁଛ?
ମାନେ ଏବେ କ'ଣ କରିବି?
ଭାଉଜ ପୁରା ଏଠି ରେଡ଼ି କରି ରଖିସାରିଲାଣି, ବାପା ଆସିବେ, ସୋମନ ଆସିବେ ବୋଲି ସବୁ ରେଡ଼ି କରି ରଖିସାରିଲେଣି।
କଦଳୀ, ଅରେଞ୍ଜ, ଆପଲ୍ ଏଠି ରଖିଦେଇଛନ୍ତି, ସବୁ ରେଡ଼ି କରି ରଖିସାରିଲିଣି।
ଏବେ ମୋତେ ଦଉନ, କ'ଣ ଦେବ କହୁଥିଲ?
ହଁ, ଦଉଛି।
କ'ଣ ସିଏ?
ଚୁଡ଼ା।
ଆଜି ଗୋଟେ ଦିନ ମୁଁ କହିଥିଲି ଚିକେନ୍ ଖାଇବି, ଭାଉଜ କହିଲେ ରାତିରେ ଆଣିବା, କିନ୍ତୁ ରାତିରେ ବି ଚିକେନ୍ ହେବନି। ହସୁଛନ୍ତି କି ହସ?
କାଲି ନୂଆ ବର୍ଷରେ ଚିକେନ।
ନା, ମୁଁ ନୂଆ ବର୍ଷରେ ଖାଇବିନି, ମୁଁ ଯିବି ଠାକୁରଙ୍କ ପାଖକୁ ସକାଳୁ।
ବଢ଼ିଆ।
ନୂଆ ବର୍ଷ, ବର୍ଷଟା ପୁରା ଚେଞ୍ଜ ହେବ। ତାହେଲେ ଦିଅ।
ଦଉ।
ତ ଭାଉଜ ବନେଇ ରଖିଛନ୍ତି ଏଇଟା ଚୁଡ଼ା ଉପମା। ଯିବି ଚୁଡ଼ା ଉପମା ଖାଇବି, ତାପରେ କପିଲ ଶର୍ମା ସହ ବି ଦେଖିବି। ହଉ, ତମେ ଉଷୁମ କରିଦିଅ। ମାଡ଼ ତ ଭାଉଜ ରେଡ଼ି କରି ନେଇ ଆସିଛନ୍ତି ଉପମା। ଉପମା ଆଉ ଚୁଡ଼ା ଉପମା, ପୋହା। ଓ, ଆଜି ଏଇ ସାମ୍ପୋ ଲଗେଇକି ଗାଧେଇଥିଲି, ହେଡ଼୍ ଆଣ୍ଡ ସୋଲଡର। ହଁ, ଟମାଟୋ ସସ୍ ଟିକେ ଦିଅ। ପକା, ଟମାଟୋ ସସ୍ ପକେଇଲା, ପକଉନା।
ଭିଡ଼ିଓ ନହେଲେ ଇନଷ୍ଟଲ୍ କଲେ ହବନି, ସେ ଗଳୁନି। ମୁଁ ଏଇ ଚାମଚ ପୁରେଇବାକୁ।
ଚାମଚ ପୁରେଇ ବାହାର କରୁଛି।
ଏଇ ପଛଆଡ଼େ ବାହାରିବ, ଗଳି ପଡ଼ିବ ବେଶୀ।
ଦେଖ, ସେ ତ ଆଉଛି, ଜଣା ପଡ଼ୁଛି।
ମୁଁ ହଲେଇଲି, ସେଇଟା ଆଇଲା।
ଚିଲିଟା ଖୋଲିଲନି?
ସେଟା ଏମିତି ଖୋଲିଦଉନ।
କ'ଣ ଗରମ କଲ?
ଶୀତ ଦିନ, ଥଣ୍ଡା ହେଇଯିବ ସାଙ୍ଗେ।
ଆଜି ତମେ ରିଲ୍ କରିଦେଇଛ ନାଇଁ?
ମୁଁ ସେଠି ଗୋଟେ ଖୁସି ଆଉ ଖୋଲନା।
ଚାମଚ ଦିଅ।
ନା, ଚାମଚ କାହିଁକି?
ନା, ମୁଁ ଚାମଚ ଖୋଲିବି ନା ଆଉ କୋଉଥିରେ ଖୋଲିବି?
ଖୋଲିବନି ଚାମଚରେ?
ନାଇଁ, ଖୋଲିବନି। ଓପନର।
ଏତେ ଆସିଲାନି। ହେଲା ସେତିକି?
ହୁଁ, ଜମା ପଡ଼ିନି ଗୋଟେ ସେତିକି।
ସେତିକି।
ହୁଁ।
ରାଗ ହବ।
ସେତିକି। ଆଦି ଭାବୁଛ କ'ଣ କ'ଣ ପଡ଼ିଛି?
ତମେ କହୁନ କ'ଣ କ'ଣ ପଡ଼ିଛି।
ତମକୁ ବନେଇଛ ନା ମୁଁ ବନେଇଛି?
ତମେ ଦେଖୁନା।
କହୁନ କ'ଣ ପଡ଼ିଛି, କଣ କ'ଣ କ'ଣ ପଡ଼ିଛି?
ସବୁ ପଡ଼ିଛି।
କ'ଣ କ'ଣ ପଡ଼ିଛି?
ଗାଜର ପଡ଼ିଛି, କୋବି ପଡ଼ିଛି, ବିନ୍ସ ପଡ଼ିଛି, ଆଳୁ ପଡ଼ିଛି, ପିଆଜ ପଡ଼ିଛି, ବାଦାମ ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି।
ଲଙ୍କା ପଡ଼ିଛି, ସେଥିପାଇଁ ମୋ ଓଠଟା ପଡ଼ିଲାଣି।
ଲଙ୍କା ମୁଁ ପକେଇନି, ସତ କଥା। ଏଇ ଚିଲି ସସ୍ ଖାଇଦେଲା ସେଇପାଇଁ।
ହଁ।
ତମେ ଖାଇବ ବୋଲି ମୁଁ ଲଙ୍କା ପକେଇନି, ବାପାଙ୍କର ମୁଁ ଲଙ୍କା ପକାଏ।
ଚାଲ, ଏବେ ଟାଇମ୍ ହେଲା ଖାଇବା ଆମେ।
ଆଉ ଗୋଟେ କ'ଣ ପକେଇଛି? ଟମାଟୋ ପକେଇଛି।
କୋବି ତ ପକେଇଛ କହିଲନି?
କୋବି ପକେଇଛି।
ଗାଜର?
ପକେଇଛି।
ଭୃସଙ୍ଗ ପତ୍ର?
କ୍ୟାପ୍ସିକମ୍ ବି ପକେଇଛି, ସବୁ ପକେଇଛି।
ଟମାଟୋ? ପତ୍ର, ବିନ୍?
ବିନ୍ ପକେଇଛି।
ହଉ, ଯା ରିଲ୍ ବନେଇବ।
ବାବୁନ ଟିକେ ଭିଡ଼ିଓ କଲ୍ କରିବା।
କଲ୍ କର ଭାଇଙ୍କୁ।
ତ ଖାଇବା ସରିଯାଇଛି, ଏବେ ଯିବି କପିଲ ଶର୍ମା ଶୋ ଟିକେ ଦେଖିବି, ତାପରେ ଆସିବେ ବାବା। ବୋ ବୋ ଭାଉଜ।
ଶୁଣ, ମୁଁ କହିବି ଗୋଟେ, କାହିଁ ମନ ଦୁଃଖ ହବ? ଗୋଟେ ମିଠା, 2ଟା ବିସ୍କୁଟ, ଖଣ୍ଡେ ସେଉ ଖାଇକି ଚା ପିଇଦେଲି, ନହେଲେ ମୁଁ ଆଉ ରାତିରେ କିଛି ଖାଇବିନି। ଆମର ଖାଇବା ଦେହ ଫେହ ଜଗି ସାରିଲୁ, ଆଉ ଖାଇବା ପିଇବା ନାହିଁ କାନା।
ବାପା ତ ଆସିଲେ। ବାପା ଆସିଲା ପରେ ସେପଟେ କଥାବାର୍ତ୍ତା ହେଉଛନ୍ତି ସବୁ ସହିତ। ଏଠି କଥା ହୁଅନ୍ତି ଭାଉଜ ଆମ ଇବୁନୁ ସହିତ। ଇବୁନୁ ସହିତ ଭିଡ଼ିଓ କଲେ କଥା ହୁଅନ୍ତି। ଦେଖେଇବି ଆମ ଇବୁନୁ ଏଠି। ଇବୁନୁ, ଦେଖିଲୁ ଇବୁନୁ କିରେ? ସେଇଟା ହବନି। ଆକ୍ଚୁଆଲି ମୁଁ ହାପି ନାହିଁ, କାରଣ happy new year, happy new year, କ'ଣ ହାପି ନ୍ୟୁ ଇୟର୍ କାହିଁ? ମୁଁ ତ ବୋରିଂ। ଆଜି ପାର୍ଟି ଫାଟି କିଛି ନାହିଁ, ଶୁଖିଲା ଶୁଖିଲା ହାପି ନ୍ୟୁ ଇୟର୍।
ଦାଦା କହୁଛି ପାର୍ଟି। ଦାଦା, ତମର ପାର୍ଟି ନାହିଁ କି? ଦାଦା, ତମର ପାର୍ଟି ନାହିଁ?
ଆରେ, ପାର୍ଟି ଅଛି ଯେ ଏନ୍ଜୟ ସେଲିବ୍ରେସନ୍ ନାହିଁ।
ସେଲିବ୍ରେସନ ନାହିଁ।
ଏ ପାର୍ଟି ହେଲେ କ'ଣ, ପାର୍ଟି ଯଦି ସେଲିବ୍ରେସନ୍ ଦିନ ୟୁଜ୍ ନ ହେବ।
ମୁଁ ଗୋଟେ ମିଠା ଖାଇ ସେଲିବ୍ରେସନ କରିଦେବି।
ମୋତେ ନିଦ ମାଇଲାଣି ଜୋରସୋରେ। କାଲି ରାତି 4ଟାରୁ ଆଜ୍ଞା ବୁଝି କାଲି ରାତି 4ଟାରୁ, କାଲି ରାତି 4ଟାରୁ ଉଠିଲାଣି, ଏପର୍ଯ୍ୟନ୍ତ ବି ଶୋଇନି।
ଆମ ବାବୁନି ସେ
କାରଣ 4ଟାରୁ ଉଠିଗଲି, ବ୍ଲଗ୍ ଯେଉଁ ବ୍ଲଗ୍ ଏଡ଼ିଟିଂ କଲି, ତ ନିଦ ବି ଜୋରସେ ଲାଗୁଛି। ସେପଟେ ବାପା ବି ଆସିଛନ୍ତି, ଆସିଲେ ଖାଇବୁ, ଏକାଠି ବସି ଖାଇବୁ। ଖାଇସାରିଲା ପରେ ତ ଶୋଇବି, ସେଥିପାଇଁ ୱେଟ୍ କରିଛି। ବାପା କଥା ହେଉଛନ୍ତି ଭାଇଙ୍କ ସହିତ। ଦେଖ।